ହାଏ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ତ ସାଙ୍ଗମାନେ, ଆଜି ସକାଳୁ ଉଠିକି ହିଁ ଆମେ ଆସିଛୁ ଆମ୍ବ ଗୋଟେଇବା ପାଇଁ। ଏଇଠି ମୋ ଝିଅ। ଆଉ ଦେଖନ୍ତୁ କେମିତିଆ ପାହାଡ଼ ଆମେ ଚଢ଼ିକି ଆସିଛୁ। ଆଉ ଏଇଠି ସବୁ ଆମର ଆମ୍ବ ଗଛ ଗୁଡ଼ାକ ଅଛି। ଏଇ ଆମ୍ବ ଗଛରୁ ଆମେ ସବୁ ଆମ୍ବ ଗୋଟେଇବୁ। ଏଇଠି ମୋ ଝିଅ ସେପଟେ ଅଛି, ମୁଁ ଏପଟେ ଆମ୍ବ ଗୋଟଉଛି। ଏଠି କେତେ ସାରା ଆମ୍ବ ପଡ଼ିଛି, ଏଇଥିରୁ ମୁଁ ଆମ୍ବ ଗୋଟେଇବି ଆଉ ଯିବି। ଏଇ ପାହାଡ଼ରେ ଆମର ପୁରା ବହୁତ ସାରା ଆମ୍ବ ଗଛ ଗୁଡ଼ାକ ହିଁ ଅଛି। ଆମ ଶ୍ୱଶୁର ଘର ଗାଁ ଲୋକ ଏଇ ପାହାଡ଼ରେ ହିଁ ଆମ୍ବ ଗୋଟେଇବା ପାଇଁ ଆସିଥାନ୍ତି। ଆଉ ଏତେ ଆମ୍ବ କେତେ ସାରା ପଡ଼ିଛି, ଏଇ ଆମ୍ବ ମୁଁ ଗୋଟେଇକି ନେଇକି ଯିବି। ଆମ ଗାଁ ଲୋକ ସବୁ ଆମ୍ବ ଗୋଟେଇକି ନେଇକି ସେଇଥିରୁ ଆମ୍ବ ସେରା, ଚମ୍ପାୟତ ସବୁ ବନାନ୍ତି ଆଉ ସେଥିରୁ ଆଚାର ବନାନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ମୋ ଝିଅ ପଛେ ପଛେ ଚାଲିଛି ପଲିଥିନରେ ଆମ୍ବ ଧରିକି। ଆଉ ମୁଁ ଏଇଠି ବାଲ୍ଟିରେ ପୁରା ଫୁଲ୍ କରିଦେଇଛି ଆମ୍ବ। ଆଉ ଏଇଟା ହେଉଛି ଆମ ଗାଁ ଲୋକଙ୍କର ମହୁଲ ବଣ ବା ମହୁଲ ଗଛ ଗୁଡ଼ାକ ଭର୍ତ୍ତି ହେଇକି ଅଛି ଏଇଠି। ତ ଏଇଠି ସବୁ ମହୁଲ ଫଳିଲା ପରେ, ମହୁଲ ଯେତେବେଳେ ସରିଯାଏ, ସେତେବେଳେ ସବୁ ମଞ୍ଜି ବାହାରେ ଏଠୁ। ତାକୁ ଟୁଲ ବୋଧେ କୁହନ୍ତି, ଆମ କୁଇ ଭାଷାରେ ସେଟାକୁ କୁହନ୍ତି ଗାରାଙ୍ଗା। ଆଉ ଏଇଟା ହେଉଛି ଏମିତିଆ ମଞ୍ଜି। ଏଇଟା ସବୁ ଗାଈ ବଳଦ ଖାଆନ୍ତି। ସେଥିପାଇଁ ଆମ ଗାଁର ଲୋକ ସବୁ ଅନ୍ଧାରୁ ଉଠି ଆସିକି ୟାକୁ ଗୋଟେଇକି ଘରକୁ ନେଇଯାଇଥାନ୍ତି। ଏଇ ହେଉଛନ୍ତି ଆମର ବଡ଼ ଶାଶୁ। ଆଉ ତାଙ୍କୁ ଭଲ ଦେଖାଯାଉନି, ସେ ବୁଢ଼ୀ ଲୋକଟା, ସେଥିପାଇଁ ସେ ଏବେ ସକାଳେ ଆସିକି ଗୋଟଉଛନ୍ତି। ଏଇ ମଞ୍ଜି ଗୁଡ଼ାକ ସବୁ ଗୋଟେଇକି ଆମ ଲୋକ ସଂଗ୍ରହ କରିଥାନ୍ତି। ଆଉ ୟାକୁ ଫାଳ ଫାଳ କରିକି ଫଟେଇକି ଉପର ଚୋପା ବାହାର କରିଦିଅନ୍ତି, ଆଉ ଭିତରେ ଯେଉଁ ମଞ୍ଜି ଥାଏ ସେଇଗୁଡ଼ାକ ଶୁଖେଇ ଦିଅନ୍ତି ଭଲସେ। ଆଉ ସେଥିରୁ ତେଲ ଫେଡ଼ିକି ବାହାର କରନ୍ତି, ଆଉ ସେଇ ତେଲକୁ ଲଗେଇବା ପାଇଁ ଆଉ ଖାଇବା ପାଇଁ ମଧ୍ୟ ବ୍ୟବହାର କରିଥାନ୍ତି। ସାଙ୍ଗମାନେ, ଆମେ ଆମ ଗାଁ ରାସ୍ତାକୁ ପହଞ୍ଚି ଆସିଲୁଣି। ଆଉ ଏପଟେ ମୋ ଝିଅ ଏ ଜଙ୍ଗଲରୁ ଆସିଲା ବେଳକୁ ଥକିଗଲା, ଏଇଟା ରେଷ୍ଟ କରୁଛି। ଝିଅ ଆସେ, ଜଲ୍ଦି ଜଲ୍ଦି ଯିବା, ପହଞ୍ଚିଲୁ ତ ଆଉ ଆ। ଆମ ଗାଁ ରାସ୍ତା ପୁରା କେତେ ସୁନ୍ଦର ଲାଗୁଛି। ରାସ୍ତା ସାଇଡ୍ ସାଇଡ୍ରେ ଆମ୍ବ ଗଛ, ଖଜୁରୀ ଗଛ, ପଣସ ଗଛ ସବୁ ଲାଗିଛି। ଏଇଠି ଆମେ ଆମ ଘରକୁ ପହଞ୍ଚି ସାରିଲୁଣି। ବାରିପଟେ କୁକୁଡ଼ାମାନେ ପୁରା ଖାଇବାରେ ଲାଗି ପଡ଼ିଛନ୍ତି ପୋକଜୋକ। ଆଉ ଆମେ ଗାଧେଇକିନି ଆସିବା, ଗାଧେଇକି ଆସିକି ପୁଣି ଅଲଗା କ'ଣ କାମ କରିବା। ଚଟାପଟ ଚୁଆଁରେ ଗାଧେଇକି ଆସିକି ଧାନ ସିଝେଇବାରେ ଲାଗି ପଡ଼ିଲି। ଧାନ ଡେକ୍ଚି ବସେଇବା ପାଇଁ ଗୋଟେ ବଡ଼ ଚୁଲି ଦରକାର। ତ ଏଇଠି ଆମର ପଥର ସାହାଯ୍ୟରେ ଗୋଟେ ଚୁଲି ବନା ହେଇଛି। ସେଇଥିରେ ମୁଁ କାଠ ଲଗେଇକି ନିଆଁ ଜାଳିଦେଲି। ଆଉ ନିଆଁ ଲଗେଇକି ସେଇଥିରେ ଡେକ୍ଚି ବସେଇକି ଧାନ କିଛି ପକେଇକି ପାଣି ପକେଇକି ତାକୁ ଆମେ ଛାଡ଼ିଦେବା ସିଝିବା ପାଇଁ। ଡେକ୍ଚିର ସାଇଜ୍ ଅନୁସାରେ ସେଇଠି ଧାନ ଯେତିକି ଧରିବ ସେ ଅନୁସାରେ ପକେଇକି, ସେ ପରିମାଣରେ ପାଣି ମଧ୍ୟ ପକେଇକି ତାକୁ କିଛି ସମୟ ଘୋଡ଼େଇକି ଆମେ ଛାଡ଼ିଦେବା ସିଝିବା ପାଇଁ। ଘୋଡ଼େଇ ଦେଲେ କ'ଣ କି ସବୁଆଡ଼ୁ ସମାନ ଭାବରେ ସିଝିଯିବ ଧାନ, ନହେଲେ ଉପର ଗୁଡ଼ାକ ସିଝିବନି, ଭିତର ସିଝିଯିବ। ଧାନ ସିଝିବା ଭିତରେ ମୁଁ ମୋର ରୋଷେଇବାସ ମଧ୍ୟ ସାରିଦେଲି। ଆଉ ଏବେ ମୁଁ ଖାଉଛି। ଏଇଟା ମୋର ଆମ୍ବ ଆଉ ଛୁଇଁ ଆଳୁ ତରକାରୀ। ସାଙ୍ଗମାନେ, ମୁଁ ଏପଟେ ଧାନ ବସେଇଛି। ଆଉ ଧାନ ବସେଇକି ମୁଁ ମୋର ଭାତ ତରକାରୀ ସବୁ ରୋଷେଇ କରିକି ଖାଇସାରିଲିଣି। ଆଉ ସେପଟେ ଅଛି ମୋ ଝିଅ, ଆମ ଘର ବାରିକରେ ଅଛି, ଆଉ ସେ ଆମ୍ବ ଖାଉଛି। ଆଉ ମୋର ଧାନ ଅଧା ଅଧି ସିଝି ସାରିଲାଣି ଏପଟେ, ଆଉ ଟିକେ ଅଛି ସିଝିବା ପାଇଁ। ସିଝିଲେ ମୁଁ ତାକୁ ଓହ୍ଲେଇବି, ଆଉ ଓହ୍ଲେଇ ସାରିଲା ପରେ ଆମେ ତାକୁ ଖରାରେ ଶୁଖେଇଦେବା। ଧାନ ଟିକେ ଚେକ୍ କରିବା କେତେ ପରିମାଣରେ ସିଝିଲାଣି। ହଁ, କିଛି କିଛି ମାତ୍ରାରେ ସିଝି ସାରିଲାଣି। ତ ୟାକୁ ଆମେ ବାହାର କରିଦେବା ଡେକ୍ଚି ଭିତରୁ। ଅଳ୍ପ ଅଳ୍ପ ଧାନ ବାହାର କଲା ବେଳକୁ ବେଶୀ ଡେରି ହେଇଯାଉଛି ବୋଲି କେତେ କଷ୍ଟରେ ଡେକ୍ଚିଟାକୁ ଓହ୍ଲେଇବାକୁ ପଡ଼ୁଛି।
ଏ ସିଝା ଧାନକୁ ବାରଣ୍ଡାରେ ପକେଇକି କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା, ନଚେତ ୟାକୁ ଆମେ ଭୁଇଁକି ଗଲାବେଳକୁ ତାଳଟା ପୁରା ଗରମ ହେଇଯିବ। ଆଉ ଛାତରେ ମଧ୍ୟ ଗରମ ଗରମ ଧାନ ଶୁଖେଇବା ଉଚିତ ନୁହଁ। ଅତ୍ୟଧିକ ଗରମ ଥିବା ଧାନକୁ ଛାତ ଉପରେ ପକେଇଲେ ଛାତଟା ନଷ୍ଟ ହେଇଯାଏ। ସିଝା ଧାନ ଆମର ଗରମ ଯେଉଁ ଥିଲା, ସେଇଗୁଡ଼ାକ ସବୁ ଥଣ୍ଡା ହେଇଗଲା। ତ ଆମେ ତାକୁ ନେଇକି ଛାତ ଉପରକୁ ଆସିଲୁଣି। ଆଉ ଏଇ ଛାତ ଉପରେ ଆମେ ଏଇ ସିଝା ଧାନକୁ ଶୁଖେଇଦେବା। ଆଉ ଏପଟେ ଆମର ଚମ୍ପାୟତ ଆମ୍ବରୁ ତିଆରି କରିକି ଶୁଖା ହେଇଛି। ମୁଁ ଯେଉଁ ଆମ୍ବ ସକାଳୁ ଗୁଟେଇକି ଆଣିଥିଲି, ଏଇଟା ଧାନ ବସେଇ ସାରିକି, ଖାଇବା ପିଇବା ସବୁ ସରେଇକି ମୁଁ ଏଇ ଚମ୍ପାୟତ ବନଉଥିଲି। ଏ ବନେଇକି ଏଇଟା ଛାତ ଉପରେ ଆଗ ଶୁଖେଇ ଆସିଥିଲି। ଏମିତି ସବୁଦିନ ମୁଁ ଚମ୍ପାୟତ ଅଳ୍ପ ଅଳ୍ପ କରିକି ବନେଇକି ଶୁଖେଇ ଦିଏ। ଆଉ ଯେତେବେଳେ ଅତ୍ୟଧିକ ହେଇଯିବ, ସେତେବେଳକୁ ମୁଁ ୟାକୁ ଆଚାର କରିବି। କେତେ ଜୋରସେ ପୁରା ଟାଣ ଖରା ହେଉଛି, ବାହାରକୁ ବାହାରିଲା ବେଳକୁ ପୁରା ଦେହଟା ପୁରା ପୋଡ଼ି ଯାଉଛି। ଏଇଟା କିଛି ସମୟ ଧାନ ଏଇଠି ଛାତ ଉପରେ ମୁଁ ଶୁଖେଇ ଦେବି। ଶୁଖି ସାରିଲା ପରେ ମୁଁ ଏଇଟାକୁ ଘରକୁ ନେଇଯିବି। ଘରକୁ ନେଇ ସାରିଲା ପରେ ପୁଣି ଥରେ ୟାକୁ 2 ଦିନ ରେଷ୍ଟ ଦେବି। ତାପରେ ୟାକୁ ମେସିନରେ ପେଶିବା ପାଇଁ ନେବି। ତ ସାଙ୍ଗମାନେ, ଆଜିର ଆମ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ଟେ ନିଶ୍ଚୟ କରିଦେବେ। Okay, thank you, bye bye.